ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଉଦ୍ଦେଶ୍ୟ, ଓଡ଼ିଶା ପ୍ରତ୍ୟେକ ପରିବାର କିଭଳି ଭାବରେ ଗ୍ରାମାଞ୍ଚଳରେ ପିଇବା ପାଣି ପାଇପାରିବେ, ସେଇଥିପାଇଁ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ପରେ କାମ ଚାଲୁ ରହିଛି। ସେ ଭିତରେ ଆଜିର ଦିନରେ କ୍ୟାବିନେଟରେ ତିନିଟି ପ୍ରୋଜେକ୍ଟ ଆଜି ମଞ୍ଜୁର ହେଇଛି, ତିନିଟି ପ୍ରସ୍ତାବ ଆଜି ଗୃହୀତ ହେଇଛି। ପ୍ରଥମଟି ହେଲା ଢେଙ୍କାନାଳ ଜିଲ୍ଲା ଚାରିଗୋଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଯେଉଁଥିରେ ଆମର 3,22,204 ସାଧାରଣ ଲୋକ ଉପକୃତ ହେବେ ଏବଂ ଏଥିମଧ୍ୟରୁ କାମାକ୍ଷାନଗର ବ୍ଲକ ଅଧୀନରେ ଥିବା 13ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 46ଟି ଗ୍ରାମର ପ୍ରାୟ 52,914 ଜଣ, ପରଜଙ୍ଗ ବ୍ଲକ ଅଧୀନରେ ଥିବା 29 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 92ଟି ଗ୍ରାମର ପ୍ରାୟ 1,35,243 ଜଣ ଏବଂ କଙ୍କଡ଼ାହାଡ଼ ବ୍ଲକ ଅଧୀନରେ ଥିବା 21 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 106ଟି ଗ୍ରାମର ପ୍ରାୟ 96,973 ଜଣ ଓ ସଦର ବ୍ଲକ ଅଧୀନରେ ଥିବା ଆଠଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 27ଟି ଗ୍ରାମର ପ୍ରାୟ 37,074 ଜଣ ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହୋଇପାରିବେ। ତାର କଷ୍ଟଟି ହେଲା 501 କୋଟି 85 ଲକ୍ଷ 81 ହଜାର ଟଙ୍କା ଅନୁମୋଦନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ତାହା 2024 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ। ଦ୍ୱିତୀୟ ପ୍ରୋଜେକ୍ଟ ଯାହା ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏପ୍ରୁଭ କରିଛନ୍ତି ଏହି ପାନୀୟ ଜଳ ସମ୍ପର୍କରେ, ସେଇଟା ହେଲା କେନ୍ଦ୍ରାପଡ଼ା ଜିଲ୍ଲା ତିନି ଗୋଟି ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ଇପିସି ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଏଥିରେ ଆମର ତିନି ଗୋଟି ବ୍ଲକ ଅଧୀନରେ ଥିବା 76ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 522 ଗୋଟି ଗ୍ରାମର ବସବାସ କରୁଥିବା ପ୍ରାୟ 4,35,190 ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ତନ୍ମଧ୍ୟରୁ ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନରେ ଥିବା 29 ଗୋଟି ଗ୍ରାମ ପଞ୍ଚାୟତ, ରାଜନଗର ବ୍ଲକ ଅଧୀନରେ ଥିବା 29 ଗୋଟି ଗ୍ରାମ ପଞ୍ଚାୟତ ଏବଂ ଗରଦପୁର ବ୍ଲକ ଅଧୀନରେ ଥିବା 18 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 135ଟି ଗ୍ରାମର ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହୋଇପାରିବେ ଏବଂ ଏହି ପ୍ରକଳ୍ପରେ ସର୍ବମୋଟ 416 କୋଟି 57 ଲକ୍ଷ 29,185 ଟଙ୍କା ସର୍ବନିମ୍ନ ଅନୁମୋଦନ ଲାଭ କରି ନିବିଦାକୁ ଅନୁମୋଦନ କରିଛନ୍ତି। ଉକ୍ତ ପ୍ରକଳ୍ପ ଗୁଡ଼ିକ 24 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି, ଅର୍ଥାତ୍ 2024 ମସିହା ସୁଦ୍ଧା ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ। ତୃତୀୟ ପ୍ରକଳ୍ପ ଯାହା ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ସେଇଟା ହେଲା ବାଲେଶ୍ୱର ଜିଲ୍ଲା ଦୁଇ ଗୋଟି ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପକୁ ଇପିସି ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପ ଦ୍ୱାରା ଉପରୋକ୍ତ ଜିଲ୍ଲା ତିନି ଗୋଟି ବ୍ଲକ ଅଧୀନରେ ଥିବା 41ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 301ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 2,62,093 ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ତନ୍ମଧ୍ୟରୁ ବାଲେଶ୍ୱର ବ୍ଲକ ଅଧୀନରେ ଥିବା 14 ଗୋଟି ଗ୍ରାମ ପଞ୍ଚାୟତ ଅଧୀନରେ ଅନ୍ତର୍ଗତ 81ଟି ଗ୍ରାମର ପ୍ରାୟ 1,01,321 ଜଣ, ରେମୁଣା ବ୍ଲକ ଅଧୀନରେ ଥିବା 20 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 160ଟି ଗ୍ରାମର ପ୍ରାୟ 1,21,210 ଜଣ ଓ ଖଇରା ବ୍ଲକ ଅଧୀନରେ ଥିବା ସାତ ଗୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 60ଟି ଗ୍ରାମର ପ୍ରାୟ 39,562 ଜଣ ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହୋଇପାରିବେ।
ଉପରୋକ୍ତ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟ ସମ୍ପାଦନ ନିମନ୍ତେ 291,62,77,000 ଟଙ୍କା ସର୍ବନିମ୍ନ ନିବିଦାକୁ ଅନୁମୋଦନ କରିଛନ୍ତି ଏବଂ ଉକ୍ତ ପ୍ରକଳ୍ପ 2024 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ, ଓଡ଼ିଶା ପ୍ରତ୍ୟେକ ଗ୍ରାମାଞ୍ଚଳ, ପ୍ରତ୍ୟେକ ଜନସାଧାରଣ କିଭଳି ଭାବରେ ପାନୀୟ ଜଳ ପାଇପାରିବେ, ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ତାକୁ ଦୃଷ୍ଟିରେ ରଖି ସେଇ ନ୍ୟାୟରେ ଆଜି ବିଭିନ୍ନ ପ୍ରକଳ୍ପ ଅନୁମୋଦନ କରିଛନ୍ତି।